Hello student, welcome to our YouTube class. Student, welcome to our YouTube class. ଆଜି ଆମେ ଦଶମ ଶ୍ରେଣୀର ଅର୍ଥନୀତିର ପ୍ରଥମ ଅଧ୍ୟାୟ ଅର୍ଥନୈତିକ ବିକାଶରୁ 25ଟି ଗୁରୁତ୍ୱପୂର୍ଣ୍ଣ ଏମ୍ସିକ୍ୟୁର ଆଲୋଚନା କରିବା। ତ କ୍ୱେଶ୍ଚନ୍ ନମ୍ବର 1ଟି ହେଲା, ପୃଥିବୀର ବିଭିନ୍ନ ଦେଶଗୁଡ଼ିକ ମଧ୍ୟରେ ତୁଳନା କରିବା ପାଇଁ କେଉଁଟିକୁ ମୁଖ୍ୟ ମାନଦଣ୍ଡ ଭାବେ ଗ୍ରହଣ କରାଯାଏ? ଅପସନ୍ କ ମୋଟ ଜାତୀୟ ଆୟ, ଅପସନ୍ ଖ ମୁଣ୍ଡ ପିଛା ଆୟ, ଅପସନ୍ ଗ ଶିକ୍ଷାର ସ୍ତର, ଅପସନ୍ ଘ ସ୍ୱାସ୍ଥ୍ୟ ଅବସ୍ଥା। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଖ, ପୃଥିବୀର ବିଭିନ୍ନ ଦେଶଗୁଡ଼ିକ ମଧ୍ୟରେ ତୁଳନା କରିବା ପାଇଁ ମୁଣ୍ଡ ପିଛା ଆୟକୁ ମାନଦଣ୍ଡ ଭାବେ ଗ୍ରହଣ କରାଯାଏ। କ୍ୱେଶ୍ଚନ୍ ନମ୍ବର 2, ବିଶ୍ୱ ବ୍ୟାଙ୍କର ବିଶ୍ୱ ବିକାଶ ବିବରଣୀ ଅନୁସାରେ ଦେଶଗୁଡ଼ିକର ଶ୍ରେଣୀ ବିଭାଗ ପାଇଁ କେଉଁଟିକୁ ଆଧାର କରାଯାଇଥାଏ? ଅପସନ୍ କ ମୋଟ ଆୟ, ଅପସନ୍ ଖ ମୁଣ୍ଡ ପିଛା ଆୟ, ଅପସନ୍ ଗ ଜୀବନ ଧାରଣର ମାନ, ଅପସନ୍ ଘ ମୃତ୍ୟୁହାର। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଖ, ବିଶ୍ୱ ବ୍ୟାଙ୍କର ବିଶ୍ୱ ବିକାଶ ବିବରଣୀ ଅନୁସାରେ ଦେଶଗୁଡ଼ିକର ଶ୍ରେଣୀ ବିଭାଗ ପାଇଁ ମୁଣ୍ଡ ପିଛା ଆୟକୁ ଆଧାର କରାଯାଏ। କ୍ୱେଶ୍ଚନ୍ ନମ୍ବର 3, କୌଣସି ଦେଶର ମୋଟ ଆୟକୁ ସେହି ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ କ'ଣ ମିଳିଥାଏ? ଅପସନ୍ କ ମୋଟ ଘରୋଇ ଉତ୍ପାଦ, ଅପସନ୍ ଖ ଜାତୀୟ ଆୟ, ଅପସନ୍ ଗ ମୁଣ୍ଡ ପିଛା ଆୟ, ଅପସନ୍ ଘ ପାରିବାରିକ ଆୟ। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଗ, କୌଣସି ଦେଶର ମୋଟ ଆୟକୁ ସେହି ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ମୁଣ୍ଡ ପିଛା ଆୟ ମିଳିଥାଏ। କ୍ୱେଶ୍ଚନ୍ ନମ୍ବର 4, ଭାରତ ଏକ କେଉଁ ପ୍ରକାରର ଅର୍ଥ ବ୍ୟବସ୍ଥା ଥିବା ଦେଶ? ଅପସନ୍ କ ବିକଶିତ, ଅପସନ୍ ଖ ବିକାଶଶୀଳ, ଅପସନ୍ ଗ ଅବିକଶିତ, ଅପସନ୍ ଘ ପଛୁଆ। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଖ, ଭାରତ ଏକ ବିକାଶଶୀଳ ପ୍ରକାରର ଅର୍ଥ ବ୍ୟବସ୍ଥା ଥିବା ଦେଶ। କ୍ୱେଶ୍ଚନ୍ ନମ୍ବର 5, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିକଶିତ ଦେଶର ଉଦାହରଣ? ଅପସନ୍ କ ଭାରତ, ଅପସନ୍ ଖ ପାକିସ୍ତାନ, ଅପସନ୍ ଗ ଶ୍ରୀଲଙ୍କା, ଅପସନ୍ ଘ ଆମେରିକା। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଘ, ଆମେରିକା ହେଉଛି ଏକ ବିକଶିତ ଦେଶ। କ୍ୱେଶ୍ଚନ୍ ନମ୍ବର 6, ଅର୍ଥନୈତିକ ବିକାଶ କହିଲେ କେଉଁ ପ୍ରକାରର ପରିବର୍ତ୍ତନକୁ ବୁଝାଏ? ଅପସନ୍ କ କେବଳ ପରିମାଣାତ୍ମକ, ଅପସନ୍ ଖ କେବଳ ଗୁଣାତ୍ମକ, ଅପସନ୍ ଗ ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ, ଅପସନ୍ ଘ କୌଣସିଟି ନୁହେଁ। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଗ, ଏହା ହେଉଛି ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ ଅର୍ଥନୀତି ବିକାଶ। କ୍ୱେଶ୍ଚନ୍ ନମ୍ବର 7, ମାନବ ବିକାଶ ଚିଠା ବା ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟ କେଉଁ ସଂସ୍ଥା ପ୍ରକାଶ କରିଥାଏ? ଅପସନ୍ କ ବିଶ୍ୱ ବ୍ୟାଙ୍କ, ଅପସନ୍ ଖ ମୁଦ୍ରା ପାଣ୍ଠି, ଅପସନ୍ ଗ UNDP, option ଘ UNESCO। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଗ, ମାନବ ବିକାଶ ଚିଠା UNDP ସଂସ୍ଥା ପ୍ରକାଶ କରିଥାଏ। କ୍ୱେଶ୍ଚନ୍ ନମ୍ବର 8, ମାନବ ବିକାଶ ସୂଚକାଙ୍କ HDIର ଏକ ମୁଖ୍ୟ ଉପାଦାନ କେଉଁଠି? ଅପସନ୍ କ କୃଷି ଉତ୍ପାଦନ, ଅପସନ୍ ଖ ଶିଳ୍ପାୟନ, ଅପସନ୍ ଗ ଜନ୍ମ ସମୟରେ ଆୟୁଷ, ଅପସନ୍ ଘ ରପ୍ତାନି ବୃଦ୍ଧି। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଗ, ମାନବ ବିକାଶ ସୂଚକାଙ୍କ ବା HDIର ଏକ ମୁଖ୍ୟ ଉପାଦାନ ହେଉଛି ଜନ୍ମ ସମୟରେ ଆୟୁଷ। କ୍ୱେଶ୍ଚନ୍ ନମ୍ବର 9, ଭାରତରେ ନୂତନ ଆର୍ଥିକ ନୀତି କେବେ ପ୍ରଣୟନ କରାଯାଇଥିଲା? ଅପସନ୍ କ 1947 ମସିହା, ଅପସନ୍ ଖ 1990 ମସିହା, ଅପସନ୍ ଗ 1991 ମସିହା, ଅପସନ୍ ଘ 2000 ମସିହା। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଗ, 1991 ମସିହାରେ ଭାରତରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 10, ଯେଉଁ ଦେଶଗୁଡ଼ିକର ମୁଣ୍ଡ ପିଛା ଆୟ ଅଧିକ ସେମାନଙ୍କୁ କି ପ୍ରକାରର ଦେଶ କୁହାଯାଏ? ଅପସନ୍ କ ବିକଶିତ ଦେଶ, ଅପସନ୍ ଖ ବିକାଶଶୀଳ ଦେଶ, ଅପସନ୍ ଗ ନିମ୍ନ ଆୟକାରୀ ଦେଶ, ଅପସନ୍ ଘ ଗରିବ ଦେଶ। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ କ, ଯେଉଁ ଦେଶଗୁଡ଼ିକର ମୁଣ୍ଡ ପିଛା ଆୟ ଅଧିକ ସେମାନଙ୍କୁ ବିକଶିତ ଦେଶ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 11, ଅର୍ଥନୈତିକ ଅଭିବୃଦ୍ଧି କହିଲେ କ'ଣ ବୁଝାଏ? ଅପସନ୍ କ ଜାତୀୟ ଆୟର ବୃଦ୍ଧି, ଅପସନ୍ ଖ ସମାଜର କଲ୍ୟାଣ, ଅପସନ୍ ଗ ଗରିବୀ ଦୂରୀକରଣ, ଅପସନ୍ ଘ ପରିବେଶ ସୁରକ୍ଷା। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ କ, ଅର୍ଥନୈତିକ ଅଭିବୃଦ୍ଧି କହିଲେ ଜାତୀୟ ଆୟର ବୃଦ୍ଧିକୁ ବୁଝାଏ। କ୍ୱେଶ୍ଚନ୍ ନମ୍ବର 12, ବିକାଶଶୀଳ ଦେଶଗୁଡ଼ିକରେ କେଉଁ କ୍ଷେତ୍ରର ପ୍ରାଧାନ୍ୟ ଦେଖିବାକୁ ମିଳେ? ଅପସନ୍ କ ଶିଳ୍ପ କ୍ଷେତ୍ର, ଅପସନ୍ ଖ ସେବା କ୍ଷେତ୍ର, ଅପସନ୍ ଗ କୃଷି କ୍ଷେତ୍ର, ଅପସନ୍ ଘ ବୈଷୟିକ କ୍ଷେତ୍ର। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଗ, ବିକାଶଶୀଳ ଦେଶଗୁଡ଼ିକରେ କୃଷି କ୍ଷେତ୍ରର ପ୍ରାଧାନ୍ୟ ଦେଖିବାକୁ ମିଳେ। କ୍ୱେଶ୍ଚନ୍ ନମ୍ବର 13, ଧାରଣୀୟ ବିକାଶର ମୁଖ୍ୟ ଲକ୍ଷ୍ୟ କ'ଣ? ଅପସନ୍ କ କେବଳ ବର୍ତ୍ତମାନର ବିକାଶ, ଅପସନ୍ ଖ କେବଳ ଭବିଷ୍ୟତ ପାଇଁ ସମ୍ବଳ ସଞ୍ଚୟ, ଅପସନ୍ ଗ ପରିବେଶକୁ କ୍ଷତି ନ ପହଞ୍ଚାଇ ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ବିକାଶ, ଅପସନ୍ ଘ ଦ୍ରୁତ ଶିଳ୍ପାୟନ। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଗ, ପରିବେଶକୁ କ୍ଷତି ନ ପହଞ୍ଚାଇ ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ବିକାଶ ହେଉଛି ଧାରଣୀୟ ବିକାଶର ମୁଖ୍ୟ ଲକ୍ଷ୍ୟ। କ୍ୱେଶ୍ଚନ୍ ନମ୍ବର 14, ଭାରତର କେଉଁ ଅର୍ଥନୈତିକ ବ୍ୟବସ୍ଥା ପ୍ରଚଳିତ? ଅପସନ୍ କ ପୁଞ୍ଜିବାଦୀ, ଅପସନ୍ ଖ ସମାଜବାଦୀ, ଅପସନ୍ ଗ ମିଶ୍ର ଅର୍ଥନୀତି, ଅପସନ୍ ଘ ସାମ୍ୟବାଦୀ। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଗ, ଭାରତର ମିଶ୍ର ଅର୍ଥନୈତିକ ବ୍ୟବସ୍ଥା ପ୍ରଚଳିତ। କ୍ୱେଶ୍ଚନ୍ ନମ୍ବର 15, ମୁଣ୍ଡପିଛା ଆୟ ବୃଦ୍ଧି ପାଇଲେ ଜନସାଧାରଣଙ୍କ କେଉଁଥିରେ ପରିବର୍ତ୍ତନ ଆସେ? ଅପସନ୍ କ ପରିବାରର ଆକାର, ଅପସନ୍ ଖ ଜୀବନ ଧାରଣର ମାନ, ଅପସନ୍ ଗ ଜାତି ପ୍ରଥା, ଅପସନ୍ ଘ ଜଳବାୟୁ। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଖ, ମୁଣ୍ଡ ପିଛା ଆୟ ବୃଦ୍ଧି ପାଇଲେ ଜନସାଧାରଣଙ୍କର ଜୀବନଧାରଣ ମାନରେ ପରିବର୍ତ୍ତନ ଆସେ। କ୍ୱେଶ୍ଚନ୍ ନମ୍ବର 16, ଜାତୀୟ ଆୟର ଅନ୍ୟ ନାମ କ'ଣ? ଅପସନ୍ କ ମୋଟ ଜାତୀୟ ଉତ୍ପାଦ, ଅପସନ୍ ଖ ମୋଟ ଘରୋଇ ଉତ୍ପାଦ, ଅପସନ୍ ଗ ବ୍ୟକ୍ତିଗତ ଆୟ, ଅପସନ୍ ଘ ଖାଉଟି ଆୟ। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ କ, ଜାତୀୟ ଆୟର ଅନ୍ୟ ନାମ ମୋଟ ଜାତୀୟ ଉତ୍ପାଦ। କ୍ୱେଶ୍ଚନ୍ ନମ୍ବର 17, ଭାରତରେ ପରିକଳ୍ପନା ଆୟୋଗ ବା ପ୍ଲାନିଂ କମିଶନ ବଦଳରେ ବର୍ତ୍ତମାନ କେଉଁ ସଂସ୍ଥା କାର୍ଯ୍ୟ କରୁଛି? ଅପସନ୍ କ ବିତ୍ତ ଆୟୋଗ, ଅପସନ୍ ଖ NITI ଆୟୋଗ, ଅପସନ୍ ଗ ନିର୍ବାଚନ କମିଶନ, ଅପସନ୍ ଘ ଶିକ୍ଷା ଆୟୋଗ। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଖ, NITI ଆୟୋଗ ଭାରତରେ ପରିକଳ୍ପନା ଆୟୋଗ ବା ପ୍ଲାନିଂ କମିଶନ ବଦଳରେ ବର୍ତ୍ତମାନ କାର୍ଯ୍ୟ କରୁଛି। କ୍ୱେଶ୍ଚନ୍ ନମ୍ବର 18, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶଶୀଳ ଦେଶର ଲକ୍ଷଣ ନୁହେଁ? ଅପସନ୍ କ ଜନସଂଖ୍ୟା ବିସ୍ଫୋରଣ, ଅପସନ୍ ଖ ବେକାରୀ ସମସ୍ୟା, ଅପସନ୍ ଗ ଉଚ୍ଚ ମୁଣ୍ଡ ପିଛା ଆୟ, ଅପସନ୍ ଘ କୃଷି ଉପରେ ନିର୍ଭରଶୀଳତା। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଗ, ନିମ୍ନଲିଖିତ ମଧ୍ୟରୁ ଉଚ୍ଚ ମୁଣ୍ଡ ପିଛା ଆୟ ବିକାଶଶୀଳ ଦେଶର ଲକ୍ଷଣ ନୁହେଁ। କ୍ୱେଶ୍ଚନ୍ ନମ୍ବର 19, ପରିବାରର ସମସ୍ତ ସଦସ୍ୟଙ୍କ ଆୟକୁ ମିଶାଇଲେ କ'ଣ ମିଳେ? ଅପସନ୍ କ ଜାତୀୟ ଆୟ, ଅପସନ୍ ଖ ପାରିବାରିକ ଆୟ, ଅପସନ୍ ଗ ମୁଣ୍ଡ ପିଛା ଆୟ, ଅପସନ୍ ଘ ସଞ୍ଚୟ। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଖ, ପରିବାରର ସମସ୍ତ ସଦସ୍ୟଙ୍କ ଆୟକୁ ମିଶାଇଲେ ପାରିବାରିକ ଆୟ ମିଳେ। କ୍ୱେଶ୍ଚନ୍ ନମ୍ବର 20, ପ୍ରାଥମିକ କ୍ଷେତ୍ର ବା ପ୍ରାଇମେରୀ ସେକ୍ଟରର ଅନ୍ତର୍ଭୁକ୍ତ କେଉଁଟି? ଅପସନ୍ କ ବ୍ୟାଙ୍କିଂ, ଅପସନ୍ ଖ ପରିବହନ, ଅପସନ୍ ଗ କୃଷି, ଅପସନ୍ ଘ ଲୌହ ଓ ଇସ୍ପାତ ଶିଳ୍ପ। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଗ, ପ୍ରାଥମିକ କ୍ଷେତ୍ରରେ ବା ପ୍ରାଇମେରୀ ସେକ୍ଟରର ଅନ୍ତର୍ଭୁକ୍ତ ହେଉଛି କୃଷି। କ୍ୱେଶ୍ଚନ୍ ନମ୍ବର 21, କେଉଁ କ୍ଷେତ୍ରକୁ ସେବା କ୍ଷେତ୍ର ବା ସର୍ଭିସ୍ ସେକ୍ଟର କୁହାଯାଏ? ଅପସନ୍ କ ପ୍ରାଥମିକ କ୍ଷେତ୍ର, ଅପସନ୍ ଖ ମାଧ୍ୟମିକ କ୍ଷେତ୍ର, ଅପସନ୍ ଗ ତୃତୀୟକ କ୍ଷେତ୍ର, ଅପସନ୍ ଘ କୌଣସିଟି ନୁହେଁ। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଗ, ତୃତୀୟକ କ୍ଷେତ୍ରକୁ ସେବା କ୍ଷେତ୍ର ବା ସର୍ଭିସ୍ ସେକ୍ଟର କୁହାଯାଏ। କ୍ୱେଶ୍ଚନ୍ ନମ୍ବର 22, ଦେଶର ସୀମା ମଧ୍ୟରେ ଉତ୍ପାଦିତ ସମସ୍ତ ଚୂଡ଼ାନ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟକୁ କ'ଣ କୁହାଯାଏ? ଅପସନ୍ ଖ GDP, option ଖ GNP, option ଗ NNP, option ଘ PCI। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ କ GDP। ଦେଶର ସୀମା ମଧ୍ୟରେ ଉତ୍ପାଦିତ ସମସ୍ତ ଚୂଡ଼ାନ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟକୁ GDP କୁହାଯାଏ। କ୍ୱେଶ୍ଚନ୍ ନମ୍ବର 23, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବ ବିକାଶ ସୂଚକାଙ୍କ ମାପକାଠି ନୁହେଁ? ଅପସନ୍ କ ମୁଣ୍ଡ ପିଛା ଆୟ, ଅପସନ୍ ଖ ସାକ୍ଷରତା ହାର, ଅପସନ୍ ଗ ଶିଳ୍ପ ସଂଖ୍ୟା, ଅପସନ୍ ଘ ଜୀବନ ପ୍ରତ୍ୟାଶା। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଗ, ନିମ୍ନଲିଖିତ ଶିଳ୍ପ ସଂଖ୍ୟା ମଧ୍ୟରୁ ମାନବ ବିକାଶ ସୂଚକାଙ୍କର ମାପକାଠି ନୁହେଁ। କ୍ୱେଶ୍ଚନ୍ ନମ୍ବର 24, ଅର୍ଥନୈତିକ ବିକାଶର ଏକ ମୁଖ୍ୟ ପ୍ରତିବନ୍ଧକ କେଉଁଟି? ଅପସନ୍ କ କମ୍ ଜନସଂଖ୍ୟା, ଅପସନ୍ ଖ ଶିକ୍ଷାର ବିକାଶ, ଅପସନ୍ ଗ ଦ୍ରୁତ ଜନସଂଖ୍ୟାର ବୃଦ୍ଧି, ଅପସନ୍ ଘ ବୈଦେଶିକ ପୁଞ୍ଜି ବିନିଯୋଗ। ତ ପିଲାମାନେ, ଏହାର ଆନ୍ସର୍ଟି ହେଲା ଅପସନ୍ ଗ, ଅର୍ଥନୈତିକ ବିକାଶର ଏକ ମୁଖ୍ୟ ପ୍ରତିବନ୍ଧକ ହେଉଛି ଦ୍ରୁତ ଜନସଂଖ୍ୟାର ବୃଦ୍ଧି। କ୍ୱେଶ୍ଚନ୍ ନମ୍ବର 25, ମାନବ ସମ୍ବଳର ବିକାଶ ପାଇଁ ସରକାର କେଉଁ କ୍ଷେତ୍ରରେ ଅଧିକ ଖର୍ଚ୍ଚ କରନ୍ତି? ଅପସନ୍ କ ପ୍ରତିରକ୍ଷା, ଅପସନ୍ ଖ ରାଜନୀତି, ଅପସନ୍ ଗ ଶିକ୍ଷା ଓ ସ୍ୱାସ୍ଥ୍ୟ, ଅପସନ୍ ଘ ମନୋରଞ୍ଜନ। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଗ, ମାନବ ସମ୍ବଳର ବିକାଶ ପାଇଁ ସରକାର ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ଖର୍ଚ୍ଚ କରନ୍ତି।